ରାଜ୍ୟସଭା ନିର୍ବାଚନ ପାଇଁ ହ୍ବିପ୍ ଜାରି କଲା ବିଜେଡି। 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ହେଡକ୍ୱାର୍ଟର ନ ଛାଡ଼ି ଭୁବନେଶ୍ୱର ଉପସ୍ଥିତ ରହିବାକୁ ଦଳୀୟ ବିଧାୟକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 16 ତାରିଖରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପାଇଁ ସମସ୍ତ ବିଜେଡି ବିଧାୟକ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଧାନସଭା ପରିସରରେ ଉପସ୍ଥିତ ରହି ଭୋଟ ଦେବାକୁ ଏହି ତିନି ଧାଡ଼ିଆ ହ୍ୱିପ୍ରେ କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ନବକିଶୋର ସାମନ୍ତ ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ସାରିଲେଣି। ନବ, ହ୍ୱିପ୍ ଜାରି କରାଯାଇଛି, ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ହ୍ୱିପ୍ ଜାରି କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜ୍ୟସଭା ନିର୍ବାଚନକୁ ନେଇ ଓଡ଼ିଶା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ତେଣୁ ବର୍ତ୍ତମାନ ସମୟରେ ଆପଣ ଦେଖିଥିବେ ଯୋଉ ଗୋଟେ ଛକା ପଞ୍ଝା ଲାଗି ରହିଛି ଚତୁର୍ଥ ଆସନକୁ ନେଇ, ଗୋଟେ ଛକା ପଞ୍ଝା ଲାଗି ରହିଛି କିଏ ଚତୁର୍ଥ ଆସନକୁ ହାତେଇବ ତାକୁ ନେଇ। ଆପଣ ଦେଖିଥିବେ ଯୋଉ ମିଳିତ କ୍ୟାଣ୍ଡିଡେଟ୍ ଦିଆଯାଇଛି, ବିଜୁ ଜନତା ଦଳ ଏବଂ କଂଗ୍ରେସ ତରଫରୁ ଦତ୍ତେଶ୍ୱର ହୋତାଙ୍କୁ ମିଳିତ କ୍ୟାଣ୍ଡିଡେଟ୍ ଦିଆଯାଇଛି ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଜେପି ସମର୍ଥନ କରୁଛି ଆପଣ ଦେଖିଥିବେ ଦିଲ୍ଲୀପ ରାୟକୁ। ତେଣୁ ଏ ସିଟ୍ଟି କିଏ ଜିତିବ ତାକୁ ନେଇ ଗୋଟେ ଛକା ପଞ୍ଝା ଲାଗି ରହିଛି। ଏ ଭିତରେ ଦେଖନ୍ତୁ, ଘୋଡ଼ା ବେପାର କଥା ମଧ୍ୟ ଆଜି ନିଜେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିସାରିଛନ୍ତି କି ବିଜେପି ଘୋଡ଼ା ବେପାର କରୁଛି। ଏଭଳି ସ୍ଥିତିରେ ଆଜି ସନ୍ଧ୍ୟା ସମୟରେ ଯେ ରହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ତିନି ଧାଡ଼ିଆ ହ୍ୱିପ୍ ଜାରି କରିଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳର ବିଧାୟକମାନଙ୍କ ପାଇଁ। ତିନି ଧାଡ଼ିଆ ହ୍ୱିପ୍ରେ ଆପଣ ଦେଖିଥିବେ କି ଯୋଉଦିନ ଭୋଟ ହବ, ଅର୍ଥାତ୍ ମାର୍ଚ୍ଚ 16 ତାରିଖରେ ସକାଳ 9ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସମସ୍ତ ବିଧାୟକ ବିଧାନସଭା ପରିସରରେ ଉପସ୍ଥିତ ରହିବେ। ଏବଂ ଦ୍ୱିତୀୟରେ ଆଉ ଗୋଟେ କଥା କୁହାଯାଇଛି, 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ କୌଣସି ବିଧାୟକ ହେଡକ୍ୱାର୍ଟର ଅର୍ଥାତ୍ ଭୁବନେଶ୍ୱର ଛାଡି ପାରିବେ ନାହିଁ, ଏଥିରେ ଷ୍ଟ୍ରିକ୍ଟଲି କୁହାଯାଇଛି। ଏବଂ ଏସବୁ ଭିତରେ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ ସଂକେତ ଯଦି ଆପଣ ଦେଖିବେ, ଦେଖନ୍ତୁ ବିଜୁ ଜନତା ଦଳ ତିନି ଧାଡିଆ ହ୍ୱିପ୍ ଜାରି କରିଛି। ତିନି ଧାଡିଆ ହ୍ୱିପ୍ ଜାରି କରିବାର ଅର୍ଥ ଆପଣ ଯଦି ଦେଖିବେ, ହ୍ୱିପ୍ର ସବୁଠାରୁ କଠୋର ସ୍ତର ହଉଛି ଆପଣ ଯଦି ଦେଖିବେ ତିନି ଧାଡିଆ ହ୍ୱିପ୍। ଏକ ଧାଡିଆ ହ୍ୱିପ୍ ଅଛି, ଦୁଇ ଧାଡିଆ ହ୍ୱିପ୍ ଅଛି ଏବଂ ତିନି ଧାଡିଆ ହ୍ୱିପ୍ ଅଛି, ଯାହାକି ମାନେ ଆପଣ ଯଦି ଦେଖିବେ ସବୁଠାରୁ ହ୍ୱିପ୍ର କଠୋରତମ ନିୟମ ତିନି ଧାଡିଆ ହ୍ୱିପ୍ରେ ଲାଗିଥାଏ। କାରଣ ତିନି ଧାଡିଆ ହ୍ୱିପ୍ ଜାରି କରିବା ଅର୍ଥାତ୍ ଦଳ ଯୋଉ ଅନୁଶାସନ କରିଛି, ଦଳ ଯୋଉ ଶୃଙ୍ଖଳା କରିଛି, ସେ ଶୃଙ୍ଖଳାରେ ବିଧାୟକ ମାନେ ରହିବା ପାଇଁ ବାଧ୍ୟ।
ନିଶ୍ଚୟ ଆଶା କରିବା ଯେ ବିଧାୟକମାନେ ସେ ଶୃଙ୍ଖଳା ମାନିବେ ଏବଂ ଦଳ ଯେଉଁ ହ୍ୱିପ୍ ଜାରି କରିଛି ତାହାକୁ ପାଳନ କରିବେ। ବହୁତ ବହୁତ ଧନ୍ୟବାଦ ନବକିଶୋର।